ହଉ ହଉ, ଆପଣଙ୍କ କଥା ବବି ଦାସ ବୁଝିବ। ତ ଆମକୁ ଏମିତି କାହିଁ କରାଯାଉଛି ଆଜ୍ଞା? ଗୋଟେ ପରିବାର, ମୁଁ ଗୋଟେ ଛୋଟ ଛୁଆ, 11 ବର୍ଷର ଛୁଆ, ମୁଁ ପାଠ ପଢ଼ି ପାରୁନି ଆଜ୍ଞା। ତ ମୋର ଏଇନା ପାଞ୍ଚଟି ଜିନିଷ ନିଡ଼େଡ଼। ପ୍ରଥମ ହେଉଛି ମୋ ପାଠପଢ଼ା, ତାପରେ ହେଉଛି ମୋ ବାପା ମାଆଙ୍କର ଦେହ ବହୁତ ଅସୁସ୍ଥ। ମୋ ବାପା ଜଣେ ହାର୍ଟ ପେସେଣ୍ଟ ଆଉ ମୋ ମା ଜଣେ ପାରାଲିସିସ୍ ପେସେଣ୍ଟ। ଆମ ପାଖରେ ଦିନକୁ ଦୁଇ ମୁଠା ଖାଇବାକୁ ବି ନାହିଁ, କିନ୍ତୁ କିଛି ସେବା ସଂଗଠନଙ୍କ ସାହାଯ୍ୟରୁ କିଛି ଦୁଇ ମୁଠା ଆମେ ଖାଇବାକୁ ମିଳୁଛି। ଗଣମାଧ୍ୟମ ସଂସ୍ଥାକୁ ଏତିକି ଅନୁରୋଧ କରିବି ଆଉ ସରକାରଙ୍କ ପାଖରେ ବି ମୋର ଏତିକି ଅନୁରୋଧ ରହିବ, ପ୍ଲିଜ୍ ସାର୍, ଆପଣ ମୋ ପାଠପଢ଼ା କଥା, ଖାଇବା କଥା ଆଉ ଆମ ବାସଗୃହ କଥା, ଏଇ ତିନିଟା ଜିନିଷ ପ୍ଲିଜ୍ ଆପଣମାନେ ଟିକେ ଚିନ୍ତା କରନ୍ତୁ। ସେଇଟା ମାନେ ମୋର ଅଭିମାନ ଥିଲା ଗଣମାଧ୍ୟମ ଯେହେତୁ ମୋ ଦୁଃଖ ଶୁଣୁନଥିଲେ ଆଜ୍ଞା। ମୁଁ କେତେ କଷ୍ଟ ସହିବି? ବହୁତ କଷ୍ଟ ସହିଥିଲି। କଷ୍ଟର ଭାର ଅଧିକ ହେବା ଯୋଗୁଁ ମୁଁ ସମସ୍ତ ଗଣମାଧ୍ୟମକୁ କହିଥିଲି, କିନ୍ତୁ ସେଇଟା ମୁଁ ରାଗ କି ଅଭିମାନ କି ତାଙ୍କୁ ସୋଦାସୋଦି କରିନଥିଲି। ଜଷ୍ଟ ଏଇଟା ମୁଁ ଗୋଟେ ଅଭିମାନରେ ତାଙ୍କୁ କହିଥିଲି, ଯେହେତୁ ସେମାନେ ମୋ ଦୁଃଖ କଥା ଶୁଣୁନଥିଲେ, ତ ସେଥିପାଇଁ। ହଉ ହଉ, ଆପଣଙ୍କ କଥା ବବି ଦାସ ବୁଝିବ। ବିଜେଡ଼ିର କିଏ ସେ ବବି ଦାସ ବୁଝିବ ଆଜ୍ଞା। ଆଜ୍ଞା, ଆପଣ ଯଦି ଚାହିଁବେ ତାହେଲେ ରେକର୍ଡ଼ିଂ ବି ଆପଣଙ୍କୁ ଶୁଣାଯିବ। ତ ଆମକୁ ଏମିତି କାହିଁ କରାଯାଉଛି ଆଜ୍ଞା? ଗୋଟେ ପରିବାର, ମୁଁ ଗୋଟେ ଛୋଟ ଛୁଆ, 11 ବର୍ଷର ଛୁଆ, ମୁଁ ପାଠ ପଢ଼ି ପାରୁନି ଆଜ୍ଞା। ବହୁତ ପିଲାଙ୍କର ସ୍ୱପ୍ନ ଥାଏ, ଇଚ୍ଛା ଥାଏ ପାଠ ପଢ଼ି କିଛି ହେବା ପାଇଁ। କ'ଣ ମୋର ଇଚ୍ଛା ନାହିଁ? ଆଉ ମୋ ବାପା ମାଆଙ୍କର ଦୁଃଖ ମୁଁ ଟୋଟାଲି ସହିପାରିଲିନି ଆଜ୍ଞା। ସେଇଥିପାଇଁ ମୁଁ କହିଲି ଏମିତି ଗଣମାଧ୍ୟମ ସଂସ୍ଥାକୁ। କ'ଣ କରିବି ଆଜ୍ଞା? ବହୁତ ଦୁଃଖ କଷ୍ଟ ଆଜ୍ଞା, କେତେ ଦୁଃଖ କଷ୍ଟ ସହିବି? ଆମେ ମାନେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆମେ ତାଙ୍କ ଦୁଆର ମୁହଁରୁ ଆମକୁ ବସେଇ ଦେବେ, କବାଟ କିଳିଦେବେ ଆଜ୍ଞା। ମୋ ବାପାକୁ ବନ୍ଧୁକ ଲଗେଇକି ସେମାନେ ସବୁ ସାଇନ୍ ଫାଇନ୍ କରିବେ ଆଜ୍ଞା। କେତେ ଦୁଃଖ କଷ୍ଟ ସହିବେ ଆଜ୍ଞା? ଆପଣମାନେ କ'ଣ ଆପଣ ନିଜ ବାପା ମାଆଙ୍କର ଦୁଃଖ ସହିପାରିବେ କି? ଗୋଟେ ଝିଅ ହେଇକି ନିଜ ବାପା ମାଆଙ୍କର ଦୁଃଖ କଷ୍ଟ କେମିତି ସମ୍ଭାଳି ପାରିବେ? ଆପଣମାନେ ତ ନିଜେ ହିଁ କୁହନ୍ତୁ। ବହୁତ ଥର ଆଜ୍ଞା, ବହୁତ ଥର ଆମେ ମହିଳା କମିଶନର ରିପୋର୍ଟ ଦେଲୁ, ଆମର ଏଇ ଜଗତପୁର ପାଗା ସବୁଠି ଆଜ୍ଞା ଏଫଆଇଆର୍ ଦେଲୁ, କିନ୍ତୁ କିଛି କାରବାଇ ହେଇନି ଯାଏଁ, କିଛି ବି ନୁହଁ। ସେମାନେ ତାଙ୍କର ଲାଇନରେ ତେଲ ମାରିକି ଶୋଉଛନ୍ତି, ଆମେ ପଛେ ଭୋକ ଉପାସରେ ମରିଯାଉ। ତ ମୁଁ ଅଗଷ୍ଟ 15 ତାରିଖ ଦିନ ତ ସରକାରଙ୍କୁ ଡେଡ଼୍ ଲାଇନ୍ ଦେଇଦେଇଛି। ଯେ ସରକାର ଆମକୁ ତା ଭିତରେ ନ୍ୟାୟ ନ ଦେବେ ନା, ତାହେଲେ ଆମେ ଆଉ କ'ଣ କରିବୁ? କେଉଁଠୁ ତ ନ୍ୟାୟ ପାଇବୁନି ବୋଲି ଆମେ ଜାଣିସାରିଛୁ। ତାପରେ ଆମେ ପୁରା ପରିବାର ଆତ୍ମାହୁତି ଦେବୁ ଆଜ୍ଞା। କ'ଣ ଆପଣ ମୋତେ କୁହନ୍ତୁ ସମାଧାନ? ଆମେ କେତେ ଆଡ଼େ ବୁଲୁଛୁ ଆଜ୍ଞା, ବହୁତ ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ ଠାରୁ ନେଇ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଆଜ୍ଞା ନିବେଦନ କରିଛି, କିନ୍ତୁ କାହାଠୁ ମୋତେ କିଛି ବି ସୁଫଳ ମିଳିନି। ଯଦି ଗୋଟେ ପରିବାରକୁ ନ୍ୟାୟ ନ ମିଳିବ, ତାହେଲେ ଅନ୍ତ ଆଜ୍ଞା କ'ଣ ଆପଣ କୁହନ୍ତୁ? ମରିଗଲେ ଆମେ ବି ଜାଣିଛୁ କିଛି ସମାଧାନର ସମସ୍ୟା, ମାନେ କିଛି ସମସ୍ୟାର ସମାଧାନ ନାହିଁ, କିନ୍ତୁ କ'ଣ କରିବୁ ଆଜ୍ଞା? ଯଦି ସବୁ ଜାଗାରେ ଗୋଟେ ମଣିଷକୁ ହାର ମିଳିଯାଏ ନା, ତ ସେ କ'ଣ କରିବ ଆଜ୍ଞା? ମୃତ୍ୟୁ ହିଁ ତା ପାଇଁ ବାଟ ଜଗିଥାଏ। ଆମର ଏବେ ଯିଏ ଓଡ଼ିଶାର ନୂଆ ସିଏମ୍ ଅଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ପ୍ଲିଜ୍ ସାର୍, ଆପଣଙ୍କର କୃପା ଦୃଷ୍ଟି ହେଲେ ଗୋଟେ ପରିବାର ନ୍ୟାୟ ପାଇବ, ନହେଲେ ଗୋଟେ ପରିବାର ନ୍ୟାୟ ପାଇବାରେ ବଞ୍ଚିତ ରହୁଛି ଆଜ୍ଞା। ମୋର ଅବିକା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମାତ୍ର ଏତିକି ନିଡ଼େଡ଼ ରଖିବି କି ପ୍ଲିଜ୍ ସାର୍, ଆପଣ ମୋ ପାଠ ପଢ଼ା କଥା ଟିକେ ବୁଝନ୍ତୁ, ଖାଇବା କଥା ଟିକେ ବୁଝନ୍ତୁ, ଆଉ ଆମ ପୁରୀ ଘରେ ଆମକୁ ଟିକେ କେମିତି ଥଇଥାନ କରେଇ ଦିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ ବିନମ୍ର ଅନୁରୋଧ।
ଆଜ୍ଞା, 4.5 କୋଟି ଓଡ଼ିଶାବାସୀ ଖାଲି ନୁହଁ, ଟୋଟାଲ ଭାରତବାସୀ ମଧ୍ୟ ବହୁତ ଲୋକ ତାକୁ ସାହାଯ୍ୟର ବି ହାତ ବଢ଼େଇଛନ୍ତି ଆଉ ବହୁତ ଲୋକ ତାକୁ ଡିନାଏ ବି କରିଛନ୍ତି। ଆଉ ସେ ସବୁ ସେ ଭିଡ଼ିଓରେ ସବୁ ଆମର ଘର କଥା, ଆମେ କେଉଁ ଭଳିଆ ଅସୁବିଧାରେ ପଡ଼ିଛୁ। ଗୋଟେ 11 ବର୍ଷର ଝିଅ ସିଏ, 11 ବର୍ଷ ତାକୁ ଜଷ୍ଟ 12 ବର୍ଷ ଏବେ ପୂରିବ। ତ ଚିନ୍ତା କରନ୍ତୁ ତାର କେତେ ବ୍ରେନ୍ ସାର୍ପ ମାଇଣ୍ଡ ତାର। ସିଏ ଭିଡ଼ିଓ ତ ଏମିତି ନର୍ମାଲି ପିଲାମାନେ ଭିଡ଼ିଓ କରନ୍ତି, ସେ ଭିଡ଼ିଓ କରୁଥିଲା, କିନ୍ତୁ ଏଇ ଘର ଟପିକ୍କି ନେଇକିରି ସିଏ ଆମକୁ ଇନସିଷ୍ଟ କଲା ଯେ ବାବା, ମୁଁ ଜନତାଙ୍କୁ କହିବି ଆମ ଦୁଃଖ କଥା, ତମେ ନ କୁହ। ଆମେ ତ ଆଜି ପର୍ଯ୍ୟନ୍ତ ଡରିକିରି ଘରୁ ବାହାରୁ ନଥିଲୁ, କିନ୍ତୁ ସେ ପିଲା ଆଜି ବା ଇନିସିଏଟିଭ୍ ନେଇକିରି ବାପା ମାଆଙ୍କୁ ଆଜି ଯଦି ଆପଣମାନେ ବି ଆସିକି ମୋ ପାଖରେ, ମୁଁ ମୋ ଜନ୍ମରେ ଏଇଟା ଆଜ୍ଞା ସ୍ୱପ୍ନ ମୋର ପାଇଁ ଏଇଟା ଥିଲା, କିନ୍ତୁ ଆଜି ମୁଁ ବୁମ୍ ସାମ୍ନାରେ ଠିଆ ହେଇଛି ମୋ ଝିଅ ପାଇଁ। ଆଉ ବହୁତ ଦୁଃଖ ଆଜ୍ଞା। ଆପଣମାନଙ୍କୁ ତ ସବୁ ମୁଁ ଡକୁମେଣ୍ଟସ୍ ବି ଦେଖେଇଲି, ଲିଗାଲ ଡକୁମେଣ୍ଟସ୍ ଆପଣମାନେ ସବୁ ଦେଖିଲେ। ଆଉ ବାକି ସବୁ କଥା ତ ମୁଁ ଆପଣଙ୍କ ସହିତ ବି ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ବି କଲି। ଆଉ ଆପଣମାନେ ଜାଣିଥିବେ ଏଭଳିଆ ଅସୁବିଧାରେ ବହୁତ ଅସୁବିଧା, ମାନେ ଗୋଟେ ଛୋଟ ଛୁଆଟା 11 ବର୍ଷ ଷଷ୍ଠ ଶ୍ରେଣୀରେ ଯେଉଁ ପିଲା 75% ମାର୍କ ରଖିକି ପାସ୍ କଲା, ଏ ବର୍ଷ ଆଜ୍ଞା ସେ ଆଡ଼ମିସନ୍ ହେଇପାରିଲା ନାହିଁ କି ପାଠ ପଢ଼ି ପାରିଲା ନାହିଁ।
କାହାକୁ ଦୋଷ ଦେବି? ମୁଁ ଗୋଟେ ବାପ ହେଇକିରି ମୋତେ କ'ଣ କଷ୍ଟ ଲାଗୁନି ମୋ ଛୁଆଟା ଇଏ କରି? କିନ୍ତୁ ମୁଁ କିଂକର୍ତ୍ତବ୍ୟ ବିମୂଢ଼ ଆଜ୍ଞା। ମୋର ଟ୍ରିଟମେଣ୍ଟ ଚାଲିଛି, S N Routray, doctor S N Routray treatment କରୁଛନ୍ତି। ସିଏ ମୋର ଆକ୍ଚୁଆଲି ବାଇପାସ୍ କରିବା ପାଇଁ ମୋତେ ଆଡ଼ମିସନ୍ ବି କରିଥିଲେ, ଲାଷ୍ଟକୁ ମୋତେ ସେଠୁ ଫେରେଇ ଦେଲେ। ଝିଅ ଘରେ ଆଜ୍ଞା ପଡ଼ିକି ରହିଛି।
କ'ଣ ସମସ୍ୟା ରହିଲା ଆପଣଙ୍କ ପୁରୀରେ? କ'ଣ ସମସ୍ୟା ରହିଲା ଆପଣ ଆସିକି
ଏଇଠି ମୁଁ ଟିକେ ନାକୁ ଗୋଟେ କଥା, ଝିଅର ବି ଦୁଃଖ ଟିକେ କହିବାକୁ ମୁଁ ଚାହିଁବି। ଦେଖନ୍ତୁ, ଯେଉଁ ଝିଅଟି ଘରେ ମୁଁ ଆସିକି ରହିଛି, ସେ ଜ୍ୱାଇଁ ଜଣକ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଜଣେ ସିକ୍ୟୁରିଟି କର୍ମଚାରୀ ଭାବରେ ସେ କାମ କାର୍ଯ୍ୟ କରୁଛନ୍ତି, ସିକ୍ୟୁରିଟି ଅଫିସର ହିସାବରେ କାମ କରୁଛନ୍ତି। ଟଙ୍କା 15,000 ଦରମା ପାଉଛନ୍ତି। ସିଏ ସେଠି ମେସ୍ରେ ଖାଉଛନ୍ତି, ପିଉଛନ୍ତି, ଚଳୁଛନ୍ତି। ଏଠି ଆମେ ଚଳୁଛୁ। ଏଠି ଘର ଭଡ଼ା, ସେଠି ଘର ଭଡ଼ା, ଏ ସବୁ ଜିନିଷ 15,000 ଟଙ୍କା ଆଜ୍ଞା କ'ଣ କେମିତି ଗୋଟେ ପରିବାର ଚଳିବ ଗାଁରେ ଆଜ୍ଞା? ଯେତେବେଳେ ମୋ ମା ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ମୋ ଘର ଯେତେବେଳେ ସେମାନେ ମାଡ଼ି ବସିଲେ, ମୁଁ ଆଉ କେଉଁଠିକି ଯିବି? ଯେଉଁମାନେ ଘର ମାଡ଼ି ବସିଛନ୍ତି ସେମାନେ ମୋ ନିଜ କକେଇଙ୍କ ଛଡ଼ା ମୁଁ ଆଉ ଅନ୍ୟ କାହାକୁ ଆଜ୍ଞା ଦୋଷ ଦେବିନି। ନିଜ କକେଇ ହିଁ ସବୁଠୁ ବଡ଼ ବେଇମାନ ସେ ଗୋଟେ। ଖାଲି ମୋତେ ନୁହଁ, ସେ ଓଡ଼ିଶା ପୁରୀ ସହରକୁ ମୁଁ ଆପଣମାନଙ୍କୁ ଯେତେବେଳେ ନେଇକି ଯିବି, ଲୋକମାନେ ଆପଣମାନଙ୍କୁ ବାଇଟ୍ ଦେବେ, ସେ କେଉଁ ଟାଇପ୍ର ଲୋକ ଥିଲା, କ'ଣ ଥିଲା, କ'ଣ ନଥିଲା। ଆଇନର ଆଶ୍ରୟ ନେଇଛି ଆଉ ସବୁ ଏଫଆଇଆର୍ କପି ମଧ୍ୟ ଆପଣମାନେ ନେଇଯାଆନ୍ତୁ। ଆଇନର ଖାଲି ଆଶ୍ରୟ ବୋଲି ଆମେ ମହିଳା କମିଶନଠୁ ନେଇକରି ଇଓଡବ୍ଲ୍ୟୁ ପର୍ଯ୍ୟନ୍ତ, ଇଓଡବ୍ଲ୍ୟୁଠୁ ନେଇକରି ଥାନା ପର୍ଯ୍ୟନ୍ତ ଯାଇଛୁ। ଆଜି ପର୍ଯ୍ୟନ୍ତ ବି ଗୋଟେ ଏଫଆଇଆର୍ ମୋର ଏଫଆଇଆର୍ କପିରେ କନଭର୍ଟ କରିନାହାନ୍ତି। ଚନ୍ଦନପୁର ଥାନା ତିନି ତିନି ଥର ମୁଁ ଯାଇକରି, ସେ ମ୍ୟାଡ଼ାମ୍ ଆଇଆଇସି ଜଣେ ଥିଲେ, ତାଙ୍କ ପାଖରେ ଆମେ ବାରମ୍ବାର କହିଛୁ। ସିଂ ବାବୁ ତାଙ୍କର ସେକେଣ୍ଡ ଅଫିସର ଥିଲେ। ଚନ୍ଦନପୁର ଥାନାରେ ମଧ୍ୟ ସେମାନେ ମଧ୍ୟ ସେ ଏଫଆଇଆର୍ଟାକୁ କାହିଁକି ରୁଜୁ କରିନାହାନ୍ତି ଆମେ ଜାଣିନୁ ଆଜ୍ଞା।
ପ୍ରକୃତ ସମସ୍ୟାଟା କ'ଣ ରହିଛି ଆପଣ ସେଟାକୁ ଆପଣ ଆମକୁ
ସମସ୍ୟା ଆଜ୍ଞା ମୁଁ ସିଧା କହୁଛି, ଦେଖନ୍ତୁ, ଯେହେତୁ ଆମ ପାଖରେ ବର୍ତ୍ତମାନ ଆପଣ ତ ଦେଖିଲେ ଆମ ପାଖରେ ପରିସ୍ଥିତି କ'ଣ ଘରର, ମୁଁ ସବୁ କଥା ଆପଣଙ୍କୁ କହିସାରିଲିଣି। ଆଉ ଯେହେତୁ ଏବେ ଅବିକା ଡେଟ୍ରେ ପ୍ରଥମ ଜିନିଷ ଆମ ଜମିବାଡ଼ି, ଆମ ଘରଟି ମିଳିଗଲେ ଆମେ ଯାହା ହେଲେ ଶାଗ ମାଛ କରିକିରି ଆମର ସେଠି ପଖାଳ ଡାଲି ପାଣି ଖାଇକିରି ଆମେ ଆମ ପିଲାଟିର ଭବିଷ୍ୟତ ଦେଖିବୁ। ଆମେ ଆଉ ଦୁଇଟା ଝିଅଙ୍କୁ ମୁଁ ବାହା କରିସାରିଛି। ମୋର ଆଜ୍ଞା କେହି ଗୋଟେ ପୁଅ ନାହାନ୍ତି, କିନ୍ତୁ ଏ ଝିଅକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ କହୁଛି, ଇଏ ଗୋଟେ ବାପର ପ୍ରକୃତରେ ପୁଅ। ନହେଲେ ବାପର ଦୁଃଖ ଦୁନିଆକୁ କେମିତି ପ୍ରକାଶ କରି କହିପାରୁଛି ସେ? ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଲୋକ ଭାବୁଥିବେ ବାପା ସ୍କ୍ରିପ୍ଟେଡ୍, ବାପା କହିଦେଉଥିବ କି ମା କହିଦେଉଥିବ। ଆଜ୍ଞା, ଆପଣମାନଙ୍କୁ ଏବେ ବି ବାଇଟ୍ ଦେଲା ସିଏ। ଆମେ ତ କିଛି କେହି ତାକୁ ବତେଇନୁ କି କିଛି କହିଦେଇନୁ। କିନ୍ତୁ ପ୍ରକୃତରେ ଯେଉଁମାନେ ପୀଡ଼ିତା, ଯେଉଁମାନେ ସତ୍ୟର, ଆଜିକାଲି ଆଜ୍ଞା କଳିଯୁଗ ଏଇଟା, ଏଠି ଖାଲି ମିଛ, ମିଥ୍ୟାକୁ ନେଇକରି ଲୋକ ମିଥ୍ୟାକୁ ନେଇକରି ସବୁ ଜିନିଷ କରିପାରୁଛନ୍ତି, କିନ୍ତୁ ସତ୍ୟ ଉପରେ କାହାର ନଜର ପଡ଼ୁନି ଆଜ୍ଞା। ଆଉ ସତ୍ୟ ଯଦି ରାଉ ରାଉ ହେଉଛି, ତାକୁ ଆଇଦର ପାଗଳ ଆଖ୍ୟା ଦିଆଯାଉଛି, ନହେଲେ ଅନ୍ୟ କିଛି ଆଖ୍ୟା ଦିଆ ହେଇକି ତାକୁ ମାରିଦେବା ପାଇଁ ଚେଷ୍ଟା କରାଯାଉଛି। ଏଇଟା ହେଲା।
ବର୍ତ୍ତମାନ ଆପଣ
ଦେଖନ୍ତୁ, ମୋର ଗୋଟିଏ ଜିନିଷ ଚିନ୍ତାଧାରା, ମୋର ଗୋଟିଏ ଜିନିଷ, ଯେଉଁ ଏଫଆଇଆର୍ ଗୁଡ଼ାକ ଆମର ହେଇଛି ତା ଉପରେ ପୋଲିସ ବାଲା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୁରୀ ଏସ୍ପିଙ୍କ ପାଖକୁ ଯେଉଁ ମହିଳା କମିଶନର ଯେଉଁ ରିପୋର୍ଟ ଦେଇଛନ୍ତି, ତା ଉପରେ ପୁରୀ ଏସ୍ପି ତଦନ୍ତ କରନ୍ତୁ। ସତ୍ୟାସତ୍ୟ ସିଏ ଲୋକମାନଙ୍କୁ ଆସିକି ଜଣାନ୍ତୁ। ଆମର ସତ୍ୟାସତ୍ୟ କ'ଣ ଆମେ ତ ଲେଖିକି ଦେଇଦେଇଛୁ, ଅଲରେଡ଼ି ଏଫଆଇଆର୍ କେସ୍ ହେଇଯାଇଛି। ତା ଉପରେ ସେମାନେ ତଦନ୍ତ କରିକି ସେମାନେ ଲୋକ ଆମମାନଙ୍କୁ ନ୍ୟାୟ ଦେବା ପାଇଁ କେମିତି ଚେଷ୍ଟା କରନ୍ତୁ। ଆଉ ବାକି ରହିଲା ଲିଗାଲ ଆସିଷ୍ଟାନ୍ସ, ଯଦି ପୁରୀ ଏସ୍ପି ଯଦି ଦେଇଥାନ୍ତେ, ଆମେ ତ ଆଜ୍ଞା ଯାଇକି କୋର୍ଟରେ ଡାଇରେକ୍ଟ ଲଢ଼ୁଥାନ୍ତୁ। ଆମେ କାହିଁକି ଏଠି ପଡ଼ିକି ରହିଥାନ୍ତୁ, ତାଙ୍କୁ ଚାହିଁକି ବସିଥାନ୍ତୁ? ପୁରୀ ଏସ୍ପି ସେଇଟାକୁ କାହିଁକି କରିନାହାନ୍ତି? ମୁଁ ପୁରୀ ଏସ୍ପିଙ୍କି ସେଇଟା କୋଶ୍ଚିନ୍ ମାର୍କ ପଚାରୁଛି। ସାର୍, ଆପଣ ମଧ୍ୟ ବର୍ତ୍ତମାନ ପୁରୀ ଏସ୍ପି, ବର୍ତ୍ତମାନ ଏଠି ଯିଏ ଡିସିପି ଥିଲେ ପିନାକ ସାର୍, ସିଏ ହିଁ ପୁରୀ ଯାଇଛନ୍ତି। କାରଣ ତାଙ୍କରି ପିରିୟଡ଼ରେ ଆପଣଙ୍କର ଇଓଡବ୍ଲ୍ୟୁ ତାଙ୍କୁ ଲେଟର କରିଥିଲେ, ସିଏ ପଠେଇଥିଲେ ଜଗତପୁର ଥାନାକୁ। ଆଉ ତାଙ୍କରି ପିରିୟଡ଼ରେ ସିଏ ବର୍ତ୍ତମାନ ଯାଇଛନ୍ତି ପୁରୀ। ସିଏ କ'ଣ ପାଉନାହାନ୍ତି? ବିଷ୍ଣୁପ୍ରିୟା ନନ୍ଦଙ୍କର ଇଏଟା ମହିଳା କମିଶନର କ'ଣ ଦେଇଥିଲେ, କ'ଣ କରିବା କଥା, ସିଏ ତ ସବୁ ଜାଣିଛନ୍ତି। ସିଏ କାହିଁ ଚୁପ୍ ହେଇକି ବସୁଛନ୍ତି? ତେଣୁକରି ମୁଁ ପିନାକ ସାର୍ଙ୍କୁ ଆପଣଙ୍କ ମାଧ୍ୟମରେ ମାନେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଗୋଟେ ଗରିବ ପରିବାରକୁ, ଗୋଟେ ପିଲାର ମୁହଁରେ ହସ ଫୁଟାନ୍ତୁ। ଗୋଟେ ପିଲାର ଜୀବନ ନଷ୍ଟ ହୋଇଯାଉଛି ଆଜ୍ଞା, ଝିଅ ଛୁଆଟେ ସେ। କେବେ ଏଭଳିଆ କରନ୍ତୁନି, କାରଣ ଆପଣମାନେ ବି କାହାର ବାପ, କାହାର ଆପଣମାନଙ୍କର ବି ଗୋଟେ ଗୋଟେ ଝିଅ ଛୁଆ କି ପୁଅ ଛୁଆ ଥିବେ। ତେଣୁକରି ଆପଣମାନେ ଏମିତି କରନ୍ତୁନି। ଏ କେସ୍ଟିକି ଆପଣ ତଦନ୍ତ କରନ୍ତୁ। ଆଉ ସେ ଯେଉଁ ଲୋକମାନେ ଯେଉଁମାନେ ନେଇଛନ୍ତି, ସେମାନଙ୍କର ଯଦି ସତ୍ସାହସ ଅଛି, ଯଦି ପ୍ରକୃତରେ ସେମାନଙ୍କ ପାଖରେ ଜୀବରେ ହାଡ଼ ଅଛି, ସେମାନେ ଆସନ୍ତୁ ଆଜ୍ଞା। ସବୁ ମିଡ଼ିଆ ଭାଇମାନେ ବସିଯିବେ, ସେମାନେ ବସିଯିବେ, ଆମେ ବସିଯିବା। ଯଦି ମୋ ପରିବାରର ଯଦି ଭୁଲ ଥିବ ଆଜ୍ଞା, ମୁଁ ସମସ୍ତଙ୍କର ଚପଲ ଚାଟିବି, ଚପଲ ଚାଟିବି। ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଦେଖନ୍ତୁ, ମୋ ଝିଅ ଗୋଟେ ମଝିରେ, ମୁଁ ତା ପାଇଁ କ୍ଷମା ମାଗୁଛି। ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ କ୍ଷମା ମାଗୁଛି। ସେ ଛୋଟ ଛୁଆଟା ଆଜ୍ଞା, ତା କଥା କେବେ ଧରିବେନି। ସିଏ ଯେହେତୁ ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ। ଯଦି ମିଡ଼ିଆ ମାନେ, ମିଡ଼ିଆ ଭାଇମାନେ, ମିଡ଼ିଆର ମାନେ ହେଲା ଆଜ୍ଞା ମଧ୍ୟସ୍ଥିତତା। ମଧ୍ୟସ୍ଥିତତା କାହା କାହା ଭିତରେ? ସରକାର ଆଉ ଜନତାଙ୍କ ଭିତରେ ମଧ୍ୟସ୍ଥିତତା। ଆଉ ସେଇ ମଧ୍ୟସ୍ଥିତତାଟାକୁ ସେମାନେ ଯଦି ଆଜି ଏଇ କଥା ବୁଝିଥାନ୍ତେ, ଗୋଟେ ଛୁଆର ଦୁଃଖକୁ 2 ବର୍ଷ ହେଲାଣି ଆଜ୍ଞା, 25 ମିଲିୟନ, 30 ମିଲିୟନ ଭ୍ୟୁ ଯାଉଥିଲା ତାର ସେଇ ଭିଡ଼ିଓ ଗୁଡ଼ାକ ଯେଉଁଗୁଡ଼ାକ ଭାଇରାଲ ହେଇଛି। କ'ଣ କାହା ପାଖରେ, ତମ ପାଖରେ, କାହା ପାଖରେ ପହଞ୍ଚି ନଥିଲା? କାହିଁ କେହି ତ ଆସିକି ହାତ ବଢ଼େଇ ନଥିଲେ? ପିଲାଟାର କେମିତି ଚଳୁଛି, କ'ଣ ହେଉଛି, କାହିଁକି ପିଲାଟା କହୁଛି, ଏଇଟା କଥା କେହି ଚିନ୍ତା କରିନଥିଲେ। କିନ୍ତୁ ଆଜି ପିଲାଟି ମିଡ଼ିଆକୁ ତାର ଅଭିମାନଟା ସିଏ ବଖାଣିଛି। ଯେହେତୁ ଚତୁର୍ଥ ସ୍ତମ୍ଭ ସେମାନଙ୍କ ପାଖରେ ଅଛି, ଆମ ଗଣତନ୍ତ୍ରର ରାଇଟ୍ସ ଅଛି, ସେମାନେ ଗୋଟେ କେସ୍ର ଇନଭେଷ୍ଟିଗେସନ କରିକିରି ସରକାରଙ୍କ ପାଖରେ ଥୋଇପାରିବେ। ତାହେଲେ ଆମ ଗଣମାଧ୍ୟମ ସଂସ୍ଥା କାହିଁକି ଚୁପ୍ ହେଇକି ବସିଥିଲେ? ଆଉ ଗୋଟେ ପିଲାଟେ କହିଦେଇଛି, ମୁଁ ତା ବାପା ହିସାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି। ମୋ ଝିଅର ସିଏ ଆପଣମାନଙ୍କୁ ଅଭିମାନବଶତଃ କହିଦେଇଛି, ଆଉ ଏଥିରେ ଆପଣମାନଙ୍କର କୌଣସି ନାହିଁ। କିନ୍ତୁ ଆମେ ଛଟପଟ ହେଉଛୁ ଆଜ୍ଞା, ନହେଲେ ଗୋଟେ ପୁରୁଷ ପୁଅ ଆଖିରେ କେବେ ଲୁହ ଆଜ୍ଞା ଆସିବନି। ଆମେ ବହୁତ ଛଟପଟ ହେଲୁଣି। ଆଉ ଲାଷ୍ଟକୁ ଆମେ ଡିସିସନ୍ ବି ନେଇଯାଇଛୁ, କାଲିଠାରୁ ନିଶ୍ଚିତାର ସବୁ ସୋସିଆଲ ମିଡ଼ିଆ ଆଇଡି ନାଁ ବି ଚେଞ୍ଜ ହେଇଯିବ। ସେଇଟା ହେଇଯିବ ମୁଁ ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା, ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଆଉ ସେଇଥିରେ ଏଥର ସବୁ ନେତା ମନ୍ତ୍ରୀ ଯଦି କୌଣସି ବି ଭୁଲ କରିବେ, ସେ ଫ୍ଲାସ୍ କରିବ। ଏମିତି ମରିବୁ ଆମେ। ଆମେ ଡେଡ଼ଲାଇନ୍ ନେଇଛୁ, ସରକାରଙ୍କୁ ବି ଜଣେଇ ଦେଇଛୁ, ମୋହନ ମାଝୀ ସାର୍ଙ୍କୁ ବି ଆମେ ଜଣେଇଛୁ, ସମସ୍ତଙ୍କୁ ଜଣେଇ ଦେଇଛୁ ଯେ ଆମେ 15 ତାରିଖ ଦିନ ଆତ୍ମହୁତି ଦେବୁ। କେଉଁଠି ଦେବୁ, କ'ଣ କରିବୁ, ଏଇଟା 4.5 କୋଟି ଲୋକ ମରିସାରିଲା ପରେ ଜାଣିବେ। କିନ୍ତୁ ଆମେ ଲୋକ ହସା କରିକିରି କେଉଁଠି ଯାଇକି ରାସ୍ତା ଉପରେ ଠିଆ ହେଇକିରି ଇଏ କରିବୁ, ସେ କରିବୁ ଭୁଲ କରିବୁନି। କିନ୍ତୁ ଆମେ ଯଦି ମରିଯାଉ, ଆମ ପରିବାରର ଗୋଟେ ବି କାହାର ମରିଯାଏ, ଆଜି ଆଜ୍ଞା କେତେବେଳେ ଆସିବେ ଆପଣ ଦେଖିଲେ ମୋ ଘରର ଏ ପରିସ୍ଥିତି କେଉଁ ଭଳିଆ, କେତେବେଳେ ଆସିବେ ଗୋଟେ ଗୁଳାଟେ ଫିଙ୍ଗି ଦେଇ ପଳେଇବେ। ଏଇଠି ଆଜ୍ଞା ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ RI ଏମାନେ ବି ଆମକୁ ବହୁତ କଥା କହିଛନ୍ତି ଆଜ୍ଞା। ସେ କଥାକୁ ଆମେ ସମ୍ଭାଳିକି ରହିଛୁ। ଗୋଟେ ଝିଅଟେ ତା ଦୁଃଖଟା ଯଦି ସରକାରଙ୍କୁ ଜଣେଇଲା, ଏଇଟାରେ ତାଙ୍କ ପଞ୍ଚାୟତ କାହିଁକି ଆଜ୍ଞା ବଦନାମ ହେଲା, ମୋତେ କୁହନ୍ତୁ।
ଆପଣ କିଛି ସମୟ ପୂର୍ବ
ବ୍ୟକ୍ତି ଜଣକ ଯେଉଁମାନେ ଧମକ ଦେଉଛନ୍ତି, ସେମାନଙ୍କ ତ ଆପଣଙ୍କର ଫୋନ୍ କଲ୍ରେ ସେମାନେ କେବେ ଆପଣଙ୍କର ପ୍ରପର ନାଁ ସେମାନେ କହିବେ ନାହିଁ, ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯିଏ ବି କଲ୍ ରେକର୍ଡ଼ିଂ, ମୁଁ ଗୋଟେ ଗୋଟେ ଥର ମୋତେ ବବି ଭାଇଙ୍କ ନାଁ ଧରିକିରି ଗୋଟେ ଥର ଗୋଟେ ଜଣେ ଧମକ ଦେଇଥିଲେ, ସେଇଟା ବବି ଦାସ, ଯିଏ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ, ତାଙ୍କ ନାଁ ନେଇକି ଆଶିଷ ଚୈତନ୍ୟ ବୋଲି ଜଣେ ବାବା ବୃନ୍ଦାବନରୁ କଲ୍ କରିଥିଲେ।
ବବି ଭାଇ ମାନେ ତାଙ୍କ ଫୁଲ୍ ନାଁଟା କୁହନ୍ତୁ।
କିନ୍ତୁ ସିଏ ଓଡ଼ିଆ ଲୋକ, ଓଡ଼ିଆରେ କଥାବାର୍ତ୍ତା ହେଉଥିଲେ, ସବୁ କରୁଥିଲେ। କିନ୍ତୁ ସିଏ କ'ଣ ହେଲା ମୁଁ ଜାଣିନି, ମୋତେ 2000 ଟଙ୍କା ପଠେଇଥିଲେ ଝିଅକୁ ସାହାଯ୍ୟ କରିବା ପାଇଁ। ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ରିଟର୍ଣ୍ଣ ବି ମାରିଛି, ସେ ରିସିପ୍ଟ ବି ମୋ ପାଖରେ ମୁଁ ରଖିଛି। ପ୍ଲସ୍ ସିଏ ମୋତେ ଧମକ ଦେଖେଇଲେ ଯେ ବବି ଦାସ ତୁମକୁ ଜବାବ ଦେବ। ବବି ଦାସଙ୍କର ଆମେ କ'ଣ କରୁଛୁ? ଆମେ ତ ଆଜ୍ଞା ଦେଖିନୁ ବବି ଦାସ କିଏ, ଚିହ୍ନିନୁ ଆଜ୍ଞା।
କେବେ ବି ବବି ଦାସ ଆସିଥିଲେ କି ଆପଣଙ୍କ?
କେବେ ନାହିଁ ଆଜ୍ଞା। ବବି ଦାସ ତ ଛାଡ଼ି ଦିଅନ୍ତୁ, ଏଇଟାର ସ୍ଥାନର ସ୍ଥାନୀୟ ସରପଞ୍ଚ, ଏମଏଲଏ ଏମାନେ ଆସିକି ଏଠି ଆଜି ପର୍ଯ୍ୟନ୍ତ ଦେଖାଇନାହାନ୍ତି। ଇଭିନ୍ ଗୋଟେ ମିଡ଼ିଆ ବାଲା ମଧ୍ୟ ଏମଏଲଏକୁ, ଏଠି ସ୍ଥାନୀୟ ଯିଏ ଏମଏଲଏ ଅଛନ୍ତି ତାଙ୍କୁ ଫୋନ୍ କରାଯାଇଥିଲା ଯେ ଏ ପିଲାଟି ତମ ଏରିଆରେ ପଡ଼ିଛି, ଏମିତି ହଇରାଣ ହେଉଛି, ତମେ ଟିକେ ଯାଉନ ତାଙ୍କ ପାଖକୁ। ଓଲଟି ତାକୁ ଧମକେଇଥିଲେ ଏମଏଲଏ। କାହିଁକି ଆଜ୍ଞା? ଆମେ ଆପଣଙ୍କର କ'ଣ କ୍ଷତି କରୁଛୁ? ଆମେ ଏଠି ରହିଛୁ, ଘର ଭଡ଼ା ଦେଇକି ରହିଛୁ। ଆପଣମାନେ ଜାଣିଛନ୍ତି ଆମେ କଷ୍ଟ ଦୁଃଖ କରିକି ରହିଛୁ, କରଜ ବାରଜ କରିକିରି ପଡ଼ିକିରି ଛଟପଟ କେମିତି ହେଉଛୁ ଆପଣମାନେ ଜାଣିଛନ୍ତି। ତା ସତ୍ତ୍ୱେ ଆମକୁ କାହିଁକି ଏମିତି କଷ୍ଟ ଦିଆଯାଉଛି ବାରମ୍ବାର? ଆଜି ଛୋଟ ଛୁଆଟାର ପାଠପଢ଼ା ବି ରୋକି ହେଇଗଲା। ଆମେ ତ କାହାର ଏଇଠି ଆଜ୍ଞା ଏଇ ଏରିଆରେ 2 ବର୍ଷ ହେଲାଣି, ଆପଣ ଏଇ ଛକ ସବୁଆଡ଼େ ପଚାରି ଦେଇକି ଆସନ୍ତୁ, କାହା କେହି କହିବେନି ଯେ ଦିନେଶ ନନ୍ଦବାବୁ ଦିନେ କାଳ ଆସିକିରି କାହା କେଉଁ ପାନ ଦୋକାନରେ ଠିଆ ହେଇକିରି ଗୋଟେ ପାନ ଖଣ୍ଡେ ଖାଇଛନ୍ତି ବୋଲି କେହି କହିବେନି ଆଜ୍ଞା। ଆମ ଘର ଭଲ, ଆମେ ଭଲ, ଆମେ କାହା ସହିତ ମୁଁ ଦେଖନ୍ତୁ, ପ୍ରଥମ ଜିନିଷ ମୁଖ୍ୟମନ୍ତ୍ରୀ କି ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି। ଆଉ ସେ ଜଣେ ବି ବହୁତ ନିମ୍ନ ସ୍ତରରୁ ଉଠିକିରି ଆସିକି ଆଜି ଭଗବାନ ତାଙ୍କ ଉପରେ ସୁନା କଳସୀ ଢାଳିଲେ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁକରି ସିଏ କମ୍ ସେ କମ୍ ଗୋଟେ ଦୁଃଖୀର ଦୁଃଖଟା ବୁଝିବା ଦରକାର।
ଜଣେ ଦୁଃଖୀର ଦୁଃଖଟା ବୁଝିବା ଦରକାର। ଆମେ ଆଜ୍ଞା ଦେଖନ୍ତୁ, ପାର୍ଟି ସେ ଫିଲିଙ୍ଗସ୍ ଅଲଗା, କିନ୍ତୁ ଦୁଃଖୀର ଦୁଃଖଟା ବୁଝିବା ନିହାତି ଜରୁରୀ। ଆଉ ବିଜେପି ସରକାର ଆସିଲା, ଏଇଟା ଗୋଟେ ପରିବର୍ତ୍ତନ ହେଲା। ଏ ପରିବର୍ତ୍ତନଟାକୁ, ଧାରାଟାକୁ ସେମାନେ କିନ୍ତୁ ଜାରି ରଖୁନାହାନ୍ତି, ଲୋକଙ୍କୁ ପାଖରେ ପହଞ୍ଚି। 112% ସତ କଥାଟି ଆପଣ ଏଇଟା କହିଲେ, ବହୁତ ବଢ଼ିଆ କଥାଟି କହିଲେ। ୟା ଦେହରେ ଜଣେ ରାଜନୀତି, ଏଇଟା ଇନକ୍ୱାରି ଯେତେବେଳେ ହେବ ସବୁ ଆଜ୍ଞା ବାହାରିବ। ୟା ଭିତରେ ବହୁତ ବଡ଼ ବଡ଼ ନେତା ୟା ଭିତରେ ଅଛନ୍ତି, ବହୁତ ବଡ଼ ବଡ଼ ନେତା ଅଛନ୍ତି। ଆଉ ଯେଉଁମାନେ ଜମିବାଡ଼ିକି ମାଡ଼ି ବସିଛନ୍ତି, ମୋ ଘର ମାଡ଼ି ବସିଛନ୍ତି, ତାଙ୍କ ମାମୁଁ ମଧ୍ୟ ବିଜେଡ଼ି ବିଜେପିର ପ୍ରଭାବଶାଳୀ ନେତା। ଆଜି ମୁଁ ଏଇଟା ଆପଣଙ୍କ ଆଗରେ କହିଲି, ଆଜି ପର୍ଯ୍ୟନ୍ତ କେଉଁଠି କହିନଥିଲି। ତାଙ୍କ ନିଜ ମାମୁଁ ବିଜେପିର ପ୍ରଭାବଶାଳୀ ନେତା, ତାଙ୍କ ନାଁ ମୁଁ ଏବେ କହିବାକୁ ଚାହୁଁନି, କାରଣ ମୋର ବିଜେପି ବିଜେଡ଼ି ସହିତ କୌଣସି ସମ୍ପର୍କ ନାହିଁ। ମୋର ମୁଖ୍ୟମନ୍ତ୍ରୀକି ମୁଁ ଜାଣେ, ରାଜ୍ୟପାଳଙ୍କୁ ଜାଣେ। ମୁଁ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କୁ ବିନମ୍ର ଅନୁରୋଧ କରିବି, ପ୍ଲିଜ୍ ସାର୍, ଆପଣ ଏ ଦୁଃଖୀର ଦୁଃଖ ବୁଝନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଯେତେବେଳେ ଏତେ ବଡ଼ ଆସନରେ ବସେଇଛନ୍ତି, ଆପଣ ଯଦି ଆଜି ଦୁଃଖୀର ଦୁଃଖ ନ ବୁଝିବେ, ତାହେଲେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ।